ପାପ ସରେ ତୋ ସିଂହ ଦୁଆରେ, ସବୁ ପୁଣ୍ୟ ମିଳେ ତୋ ସ୍ୱର୍ଗ ଦୁଆରେ। ସବୁ ପାପ ସରେ ତୋ ସିଂହ ଦୁଆରେ, ସବୁ ପୁଣ୍ୟ ମିଳେ ତୋ ସ୍ୱର୍ଗ ଦୁଆରେ। ମୁଁ ଏମିତି ପାପି ଆରେ ଚକାଆଖି, ମୁଁ ଏମିତି ପାପି ଆରେ ଚକାଆଖି, ନା ଯାଇପାରୁଛି ତୋ ସିଂହ ଦୁଆରେ।
Hello, hi, good morning, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଆସିକି ସକାଳ 6:30 ହେଇଛି ଆଉ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ମୋ ପରିବାର ତରଫରୁ, ଆପଣମାନଙ୍କ ପରିବାରକୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ଓଡ଼ିଆ ନବବର୍ଷ। ସମସ୍ତଙ୍କର ତ ମାନେ କ'ଣ ସ୍ପେଶିଆଲ୍ ପଣା ତିଆରି ହୁଏ ଜାଣିଥିବେ। ଆମେ ବି ପଣା ତିଆରି କରିବୁ, କିନ୍ତୁ ମାନେ କ'ଣ ଦେଖିପାରୁଥିବେ, ମୋ ଚ୍ୟାନେଲରେ ଏତେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, କାହିଁକିନା ବହୁତ ସାରା ରିଜନ୍ ଅଛି, ଯେଉଁଟାକି ସମୟର ବହୁତ ଅଭାବ, ତା ସହିତ ବାପାଙ୍କ ଦେହ ଏତେ ସିରିୟସ୍ ଯେ ମୋତେ ଫୁଲ୍ ଟାଇମ୍ ଟୋଟାଲ୍ ଫ୍ୟାମିଲିକି ଦେବାକୁ ପଡ଼ୁଛି। ତ ମୋବାଇଲ ଧରିବାକୁ ମୋତେ ବିଲକୁଲ ସମୟ ହିଁ ହେଉନି। ତ ମୋବାଇଲ ଧରିଲେ ତ ମୁଁ କିଛି ବନେଇବି ନା, ତ ମୋବାଇଲ ହିଁ ଧରିପାରୁନି। ଭିଡ଼ିଓ କିଛିଟା ପେଣ୍ଡିଂ ଅଛି, କିନ୍ତୁ ତାକୁ ଏଡ଼ିଟ୍ କରି ବି ପାରୁନି। ତ ଭାବିଲି ଆଜି ପଣା ସଂକ୍ରାନ୍ତି ଅଛି, ତ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ, ମାନେ ଛୋଟ ଭିଡ଼ିଓ ବରଂ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ସେୟାର କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗୁଥିବ, ଦେନ୍ ଛୋଟ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ପିଲାମାନେ ଆଜି ସବୁ ସ୍କୁଲ ଛୁଟି, ତ ଖେଳୁଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି ସବୁ। କିଛି ଲୋକ ମନ୍ଦିର ବି ବାହାରିକି ଯାଉଛନ୍ତି। ତ ସବୁ କାମ ସାରିବି, ଦେଖିବା ଟିକେ ଫ୍ରି ଟାଇମ୍ ପାଇଲେ ଆପଣମାନଙ୍କ ସହିତ ସେୟାର କରିବି କିଛିଟା। ତ ଆଜିର ତ ସବୁ କାମ ସରିଗଲାଣି। ଦେଖିପାରୁଥିବେ, ଏଇଠି ମୁଁ ଠେକି ବାନ୍ଧି ଦେଇଛି ଚଉରାରେ। ତ ଏବେ ଚାଲନ୍ତୁ ଯିବା, ଏଇଠି ପାଖରେ ମଙ୍ଗଳା ମନ୍ଦିର ଅଛି ଆଉ ଏଠି ଝାମୁ ଯାତ୍ରା ହୁଏ। ତ ଝାମୁ ଯାତ୍ରା ଦେଖିବା କେମିତି କ'ଣ ହେଉଛି। ମୁଁ ତ ପ୍ରଥମ ଥର ପାଇଁ ଦେଖିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିବି।
ମାଲୋ ମାଲୋ ମା ମଙ୍ଗଳାଲୋ, ଦିନଟେ ତୁମର ଝିଅ ହେଇଯାଲୋ। ତୋ ମନ୍ଦିର ଛାଡ଼ି କାକଟପୁରରୁ, ତୋ ମନ୍ଦିର ଛାଡ଼ି କାକଟପୁରରୁ ମୋ ଘରକୁ ଥରେ ଆ ଚାଲିଆଲୋ। ମାଲୋ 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 ମା ମଙ୍ଗଳାଲୋ, ଦିନଟେ ତୁମର ଝିଅ ହେଇଯାଲୋ। ହଳଦୀ ପାଣିରେ ଗାଧୋଇ ଦେବି, ନୂଆ ପାଟ ଶାଢ଼ୀ ପିନ୍ଧେଇ ଦେବି, ତୋଳି ଦେବି ତୋତେ ମନ୍ଦାର ଫୁଲ, ସକାଳରୁ ସଞ୍ଜ କରିବି ଗେଲ। ଶଙ୍ଖ ସିନ୍ଦୁରରେ ସଜ କରିଦେବି, ଶଙ୍ଖ ସିନ୍ଦୁରରେ ସଜ କରିଦେବି, ଦର୍ଶନ ମତେ ଥରେ ଦେଇଯାଲୋ। ମାଲୋ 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 ମା ମଙ୍ଗଳାଲୋ, ଦିନଟେ ତୁମର ଝିଅ ହେଇଯାଲୋ।
ତ ଆକ୍ଚୁଆଲି ମୁଁ ଆସିବା ଲେଟ୍ କରିଦେଲି, ତ ଆହୁରି ପ୍ରିଭିୟସଲି ବହୁତ ସମୟ ଧରି ଏସବୁ ଚାଲିଥିଲା। ତ ଯେଉଁମାନେ ଚୈତ୍ର ମାସ ସାରା ପୁରା ମାନସିକ କରିକି ରହିଥିବେ, ତ ସେମାନେ ହିଁ ଏଥିରେ କରନ୍ତି। ତ ମୁଁ ତ ଭଲସେ ଏ ବିଷୟରେ ଜାଣିନି, ଯେତିକି ଜାଣିଛି କି ମାନସିକ ଧାରୀମାନେ ହିଁ ଏସବୁ କରନ୍ତି। ଦେଖିପାରୁଥିବେ କେମିତି ନିଆଁରେ ଚାଲୁଛନ୍ତି। ତା ସହିତ ଆଉ ଗୋଟେ ଜାଗାରେ ବି କଣ୍ଟାରେ ଗଡ଼ନ୍ତି, ତ ସେଠିକି ବି ଆମେ ଗଲା ଆଉ ସରିଯାଇଥିଲା।
ମା ବୋଲି ତୋତେ ଡାକନ୍ତି ସବୁ, ମୋ ଭାଗ୍ୟ ଥିଲେ ତୁ ମୋ ଝିଅ ହବୁ। ହଁ, ମା ବୋଲି ତୋତେ ଡାକନ୍ତି ସବୁ, ମୋ ଭାଗ୍ୟ ଥିଲେ ତୁ ମୋ ଝିଅ ହବୁ। ଯେଉଁ ଘରେ ଥାଉ ଯେତେ ବି ଧନ।
ମୋତେ ନେଇକି ଚାଲ, ମୁଁ ଏଟା ଦେଖିବି ପରେ। ନେଲନି କାହିଁ ମୋତେ? ମାନେ ମୋତେ ନେଲନି? 3:30 4ଟାରୁ କହୁଛି ଚାଲ ଯିବା ଦେଖିବା, ଚାଲ ଯିବା ଦେଖିବା। ମୋତେ 4:30 ନେଇକି ହେଲେ ସରିଗଲା। ମୁଁ ଦେଖିଥାନ୍ତି ନା ଟିକେ।
ଆଂଶିକ ଝଲକ ଗୋଟେ ପାଇଗଲ।
ଆଂଶିକ ଝଲକ।
ନେକ୍ସଟ ଇୟର ଦେଖିବ।
କହିଲେ କ'ଣ ନା ନା ହେଇନଥିବ, ସରିଯିବ। ଚାଲ ଟିକେ, ସରିଯାଇଥିବ ଯଦି ପଳେଇ ଆସିବା। ନେଲେନି ମୋତେ।
ନେଲେନି ଯଦି ଗାଡ଼ିରେ ବସିକି କୁଆଡ଼େ ବୁଲୁଛ?
ମୁଁ ଦେଖିଲିନି ବା, ଟିକିଏ ଦେଖିଲି, ଆଉ ଟିକେ ଦେଖିଥାନ୍ତି, ଫାଷ୍ଟ ଲାଷ୍ଟ ଦେଖିଥାନ୍ତି।
ଟିକେ ଟିକେ ଦେଖିଲେ ନେକ୍ସଟ ଇୟର ଦେଖିବାକୁ ଇଣ୍ଟରେଷ୍ଟଟା ବଢ଼ିବ।
ଘାଲେଇକି ଶୋଇ ପଇଲ ଯେନ୍ ପଣା କରିବ ଯେନ୍। ଆରଥର ତ ପଣା ଭିଡ଼ିଓରେ ପଣା ଖାଇକି ପେଟ ପୁରା ମା ବେଙ୍ଗ ଭଳି ହେଇଯାଇଥିଲା, ଢୋର ହେଇଯାଇଥିଲା। ଯା ଯା ଯା, ପଣା କରିବ ଯା।
ହଁ, କରିବା ଆଉ।
ଯା ଯା, ଉଠିକି ଯା।
କରିବା, କରିବା।
ଯା, ଉଠିକି ଯା।
ହଁ, କରିବା।
ଉଠିକି ଯାଉନୁ।
ହଁ, ଝାଡ଼ୁ ଫାଡ଼ୁ ମାରି ସନ୍ଧ୍ୟାଟା ଦିଅ।
ନାଇଟ୍ ଡ୍ୟୁଟିରୁ ଆସିକି ସକାଳ ପହରୁ ଶୋଉନ, ଏବେ କହିଲି ମୁଁ ଟିକେ ଶୋଇପଡ଼େ।
ନାଇଁ ନାଇଁ, ତମେ ଯାଇକିନା ସନ୍ଧ୍ୟାଟା ଦିଅ, ତାପରେ କରୁଛି।
ମାନେ ପ୍ରିପାରେସନ୍ କରିଥିଲି ମୁଁ, ଝାଡ଼ୁ କରିସାରିଲା ପରେ ଆଉ ସବୁ ଆଡ଼୍ କରିଦେବି ନା। ଖାଲି ଆଉ କିଛି କରିବା ଦରକାର ନାହିଁ, ଖାଲି ବେଲ ଛଡ଼େଇକି ତା କୋରୁଅ ବାହାର କର। ଆଉ ସବୁ ମୁଁ କରିବି। ନଡ଼ିଆ କରିବି ମୁଁ, କଦଳୀ କାଟିବି ମୁଁ, ଅଙ୍ଗୁର କାଟିବି ମୁଁ, ସବୁ କରିବି।
କରିବା।
ଯା, ଫାଇନାଲି ଲାଗିଗଲେ ବେଲ ପଣା କରିବା।
ହଉ, ତା ଆଗରୁ
ବେଲପଣା ପ୍ରସ୍ତୁତିର
କିଛି ହେଇନି, ଖାଲି ଫଟା।
ଆରମ୍ଭରୁ ବେଲ ଏମିତି ଫଟାଯିବ, ବେଲକୁ ଏମିତି ଛଡ଼ାଯିବ, ଏମିତି ପୁରା ଦେଖି ଦେଖି ରାମ୍ପି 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 ଛଡ଼େଇବ, ତା କିଛି ରଖିବନି। ପୁରା କିଛି ରଖୁନାହାନ୍ତି, ପୁରା ଟୋଟାଲି ରାମ୍ପିକି ସବୁ ଛଡ଼େଇ ପକାଉଛନ୍ତି। ଟିକେ ଛାଡ଼ିଦିଅ ତାକୁ। ଛାଡ଼ିଦିଅ, ଟିକେ ଟିକେ ଛାଡ଼ିଦିଅ, କଷ୍ଟ ହେଉଥିବ ତାକୁ, ଛାଡ଼ିଦିଅ।
ପଇସା ଦେଇକି ଆଣିଛି 20 ଟଙ୍କା ବେଲ ଗୋଟେ, ଛାଡ଼ିଦେବି।
ଭଲ। ବାପା ତାଙ୍କର ଶୋଇପଡ଼ିଛନ୍ତି ନା କେହି ଗୋଟେ।
ତୁ ଏତେ ପରିଶ୍ରମ କରିକି ପଣା କାହିଁ କରିବ? ଆଉ ବିୟର ଗୋଟେ ପିଇ ଦେଇକି ଅଙ୍ଗୁର ଖାଇଦେବ, ପେଟ ଥଣ୍ଡା।
ତାପରେ ଘରକୁ ଆସିଲେ?
ଘରକୁ ଆସିଲେ କିଛି ନାହିଁ, କ'ଣ ଶୋଇପଡ଼ିବ।
ନା, ଘରକୁ ଆସିଲେ କ'ଣ ହବ?
ଘରକୁ ଆସିଲେ କ'ଣଟା ହବ?
ଟେଙ୍ଗା ନାଟି ମାଡ଼ ହବ।
କିଏ ମାଡ଼ କରିବ?
ମୁଁ ମାଡ଼ କରିବି।
ହେଲେ ବିୟର ପିଇବ, ଅଙ୍ଗୁର ଖାଇବ।
ଏଇ ସେ ତ ବାପା ସେମିତି କହିଲା, ଚା ମୁଁ କୁଆଡ଼େ ନା ମଦ ପିଇବା।
ଡ୍ୟୁଟି କରିଥିଲେ ଏବେ?
କହିଲାନି ବାପା।
ହଁ।
ମନୁ କ'ଣ ଦେହ ଭଲ?
କହୁଛି ଶୁଣ,
ମନୁ କ'ଣ କଥା ହଉଛି କହୁଛି, ସେ ନିଜେ ବି ଜାଣିନାହିଁ।
କଥା ପଡ଼ିଲା ଅନୁସାରେ ସେ କହୁଛି। ବାପା ଜଣେ କହିଲା, ଚାଲ ଯିବା। ମୁଁ କାଢ଼ୁ କାଢ଼ୁ ଯିବା ନା ମଦ ପିଇ ଯିବା।
ଶୋଇପଡ଼ିଛନ୍ତି। ମୁଁ ଯାଉଛି ନଡ଼ିଆ ଫଡ଼ିଆ ଛଡ଼ାଏ ସବୁ, ନଡ଼ିଆ କରିବି, ଆପେଲ, ଅଙ୍ଗୁର ସବୁ ରେଡ଼ି କରେ।
କ'ଣ କହିଲା? ଜରିଟା କାଢ଼ି ଦେଇଥିବା।
ଆଜି ଆଉ ପଣା ପିଇ ହବନି ବୋଧେ।
କାଇଁ?
7ଟା ହେଲାଣି, ରେଡ଼ି ହେଇନି ଏପର୍ଯ୍ୟନ୍ତ। ଆରେ, ଆଜି ହବ ନା ହବନି?
ଇଣ୍ଡିଆ ପାକିସ୍ତାନ ଅଲଗା ହେଇଯାଇଛି।
ବେଲ ତ ମୁଁ ସଫା କଲି, ମୁଁ ତ ଚକଟିକି ରଖିଲି। ଆରେ, ଆଜି ପିଆଟି। ଏଠି କଦଳୀ କଟା ହେଇସାରିଲାଣି, ନଡ଼ିଆ ବି କୋରା ହେଇସାରିଲାଣି।
ମିଶେଇବି ନା ମିଶେଇବିନି?
ମିଶେଇ ଦିଅ, ମିଶେଇ ଦିଅ।
ମିଶେଇବି ନା ମିଶେଇବିନି?
ମିଶେଇ ଦିଅ।
ପରେ କେହି କିଛି କମ୍ପ୍ଲେନ୍ କରିବେନି।
ଆରେ, ମିଶେଇ ଦିଅ ସେଇଥିରେ।
ମିଶେଇବି।
ଭାଙ୍ଗ ଟିକେ ଆଣିଛ ଟି?
ହଁ, ମା ରଖିଛନ୍ତି, ଭାଙ୍ଗ ମା ରଖିଛନ୍ତି।
ଭାଙ୍ଗ ନାହିଁ ଯଦି ଗୁଡ଼ାକୁ ଟିକେ ପକେଇ ଦିଅ।
ଏଇଟା ଦେଖ, ମୋର କେମିତି ଦେଖାହେଲା, ତମର କେମିତି ଦେଖା?
ଦେଖ, ଦେଖିଲା ଲୋକ କହିବେ।
ଦେଖା ହଉଛି ବହଳିଆ। ତମର କେମିତି ଦେଖାହେଲା?
ଦେଖିଲା ଲୋକ କହିବେ।
ପାଞ୍ଚିଆ, ହଁ।
ଦେଖିଲା ଲୋକ କହିବେ।
ମୋର ଗୋଟିଏ ବେଲ କେମିତି ଦେଖାଯାଉଛି ଆଖିକି, କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ଆଉ ସେଇଟା କେମିତି ଦେଖାଯାଉଛି?
ଜଲ୍ଦି ତାକୁ ମିଶାଅ। ଆଜ୍ଞା, ଆରେ ଜଲ୍ଦି କର, ଶୋଷ ଲାଗିଲାଣି, ପଣା ଟିକେ ପିଇଦେବା। ମୁଁ ଏତେ ପାଣି ପିଉନି, ପଣା ପିଇବି ବୋଲି। ପୁଣି ଏଥିରେ କ'ଣ ଦହି ମିଶିବ କି? ହଁ, ସବୁ ଶିଖେଇବି, କିଛି ଗୋଟେ ଘରୁ ଶିଖିକି ଆସିନାହାନ୍ତି। ଘରୁ ତୁ କାହିଁ ଲାଉଡ ସ୍ପିକରଟା ଚଲେଇଦେଲୁ? ବାପାଙ୍କୁ ଆମର ଜୋର ନିଦ, ଚେୟାରରେ ବସିକି ଶୋଇସାରିଲେଣି। ହଉ, ପଣା ତିଆରି ହଉ, ଆଉ ଅପେକ୍ଷା କରିବା।
କଦଳୀ ଚକଟା ହବ ନା ମାଇଁ ଫଳା ଫଳା ପକେଇବି?
ସେଇଟା ମା ଯାହା କହିବନି।
ପଡ଼ିବ ନା ଚକଟିବି?
ସବୁ ଏ ଅଳ୍ପ ଟିକେ ଦଳିକି କଣ୍ଟ୍ରୋଲ କରିଦେ, ଆଉ ସେ କରିଦେ।
ହଉ, ଫାଇନାଲ୍ ପ୍ରିପାରେସନ୍ ସରୁ, ମୁଁ ଆପଣଙ୍କୁ ଦେଖେଇବି ପଣାଟା ଆମର କେମିତି ତିଆରି ହେଲା। ଦହି ବି ପଡ଼ିଗଲା। ଏ ରଖିଥାରେ, ମୁଁ ଦହି ଟିକେ ଖାଇବି ପଖାଳରେ।
ପ୍ରିପେୟାର ହେଇଗଲା ଆମର ପଣା। ତ ଆ ଦେହରେ ଖାଲି ବାକି ଅଛି ଗୋଲମରିଚ ଗୁଣ୍ଡ ପଡ଼ିବାକୁ, ଆଉ ସବୁ ପଡ଼ିଯାଇଛି। ତ ମୁଁ ଏବେ ତାକୁ ଟିକେ ଫ୍ରିଜ୍ରେ ରଖିଦେବି, ଟିକେ ଚିଲ୍ ହେଇଯାଉ, କାହିଁକିନା ଥଣ୍ଡା ହେଇଗଲେ ପଣାଟା ହିଁ ଭଲ ଲାଗେ। ତାକୁ ଫ୍ରିଜ୍ରେ ରଖିଦେବି। ଆମେ ଯାଉଛୁ ଗୋଲମରିଚ ଗୁଣ୍ଡ ପ୍ରିପେୟାର କରିବା, ଆଉ ଗୋଟେ ଫ୍ରିଜ୍ରେ ରଖିଦେବା 15 ମିନିଟ୍, ତାପରେ ପିଇବା। ଚାଲନ୍ତୁ ଗୋଲମରିଚ ଗୁଣ୍ଡ ବନେଇବି। ତ 15 ମିନିଟ୍ ହେଇଗଲାଣି। ଏବେ ପଣାକୁ ଫ୍ରିଜ୍ରୁ ବାହାର କରି ଆଣିଲି ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ପିଇବା ଷ୍ଟାର୍ଟ କରିବା। ତ କାହିଁକିନା ସମସ୍ତେ ବ୍ୟସ୍ତ ହେଇଗଲେଣି ପଣା ପିଇବା ପାଇଁ। ସନ୍ଧ୍ୟା ବେଳଠୁ ପ୍ରିପାରେସନ୍ ଚାଲିଛି ଯେ ବର୍ତ୍ତମାନ ଆସିକି 7:30 ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଗ୍ଲାସ୍ରେ ବାଢ଼ି ନେବା ଆଉ ସମସ୍ତେ ପିଇବା ଷ୍ଟାର୍ଟ କରିବା। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଜଏନ୍ କରିବେ ଆଉ ପଣା ପିଇବେ।
ଫାଇନାଲ୍ ପଣା କମ୍ପ୍ଲିଟ୍। ଟିଭି ଦେଖା ଚାଲିଛି ୟାଙ୍କର। କେମିତି ଲାଗୁଛି ମୁଁ ବନେଇଛି?
ଆହୁରି ଚିନି ପଡ଼ିବ।
ମୁଁ ବନେଇଛି ତ ଡିଫେକ୍ଟଟା କହିବ ଗୋଟେ ଆଉ ନାଇଁ କି?
କଣ ପକେଇଦେଲୁ?
ଚିୟର୍ସ, ଚିୟର୍ସ, ଚିୟର୍ସ କର।
ହଁ।
ଭାଙ୍ଗିଯିବ କାଚ ଗୁଡ଼ା, ତଳେ ପଡ଼ିବ। ଆହୁରି ଏତିକି ଅଛି। ଆଜି ପିଆ ହବ, କାଲି ପିଆ ହବ, ଆଉ ରାତିରେ ଆଉ ରୋଷେଇ ହେବନି।
ଆକୁ ଖାଇଲେ ଏମିତି ନୁହଁ, ଆକୁ ପିଇଲେ ଏମିତି ଖାଇବା ମନ କରିବନି।
ଠିକ୍ ଠାକ୍ ଅଛି ତ? ଠିକ୍ ଅଛି ତ? ହଉ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଲାଷ୍ଟକୁ।
ସେଟା ମୁଁ ତ ଲାଷ୍ଟକୁ କହିଲି, ତମେ ହେଲେ କହିଛ କି?
ଅଲରେଡ଼ି ଆରମ୍ଭରେ କହିଛି।
ତାହେଲେ ମୁଁ ବୋକା ହେଇଗଲି।